ଶସ୍ତା, ଶସ୍ତା, ସବୁ ଶସ୍ତା। ଲୋକଙ୍କୁ ଆଗୁଆ ଦଶହରା ଏବଂ ଦୀପାବଳି ଭେଟି ଦେଇଛନ୍ତି କେନ୍ଦ୍ର ସରକାର। ଦେଶର ଗରିବ ତଥା ନିମ୍ନ ମଧ୍ୟବିତ୍ତଙ୍କ ପାଇଁ ହାତ ଖୋଲି ଦେଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ। ଜିଏସ୍ଟି ସ୍ଲାବ୍ କମାଇ ଲୋକଙ୍କୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି ମୋଦି ସରକାର। ଆସନ୍ତା 22 ତାରିଖରୁ ଜିଏସ୍ଟିର 12 ଓ 28% ସ୍ଲାବ୍ ଶେଷ ହେବ ଏବଂ 5 ଓ 18% ସ୍ଲାବ୍ ରହିବ। ତେବେ ବିଳାସମୟ ସାମଗ୍ରୀ ତଥା ଯାହା ଶରୀର ପାଇଁ କ୍ଷତିକାରକ, ସେହି ପଦାର୍ଥ ଉପରେ ପଡ଼ିଛି 40% ଜିଏସ୍ଟି। କହିବାକୁ ଗଲେ ରାତି ପାଇଲେ ଲୋକେ ଯାହା ବ୍ୟବହାର କରନ୍ତି, ସେହି ସାମଗ୍ରୀ ଉପରେ ଜିଏସ୍ଟି ଶୂନ ହୋଇଛି କିମ୍ବା ମାତ୍ର 5% ରହିଛି। ରୁଟି, ନମକିନ, ମିକ୍ସଚର, ପନିର, ଛେନା, soup, hair oil, shampoo, toothpaste, brush, ସାବୁନ, ସେଭିଂ କ୍ରିମ୍, ବାସନକୁସନ ଭଳି ନୀତିଦିନିଆ ସାମଗ୍ରୀ ଶସ୍ତା ହୋଇଛି। ସେପରି ପିଲାଙ୍କ ପାଠପଢ଼ା ଆବଶ୍ୟକ ଖାତା ଓ ନୋଟବୁକ୍, ମ୍ୟାପ୍, ଗ୍ଲୋବ, ପେନ୍ସିଲ୍ ଓ ପିଲାଙ୍କ ନାପକିନ୍ ବି ଶସ୍ତାରେ ମିଳିବ। ସିଲେଇ ମେସିନ୍, ଏସି, ଟିଭି, ମନିଟର ବି ଶସ୍ତାରେ ମିଳିବ। ଚାଷୀଙ୍କ ପାଇଁ ଟ୍ରାକ୍ଟର, ଟାୟାର ଓ କୀଟନାଶକ ଉପରେ ଜିଏସ୍ଟି କମିଛି। 1200 ସିସି ପର୍ଯ୍ୟନ୍ତ ପେଟ୍ରୋଲ, ଏଲପିଜି ଓ ସିଏନଜି କାର୍ ଶସ୍ତା ହେବ। ସେହିପରି 1500 ସିସି ପର୍ଯ୍ୟନ୍ତ ଡିଜେଲ କାର୍ ଉପରେ 10% ଜିଏସ୍ଟି କମିଛି। ଅଟୋ ଓ ତିନିଚକିଆ ଗାଡ଼ି ମଧ୍ୟ ଶସ୍ତା କରିଛନ୍ତି ସରକାର। ବାଇକ୍ ଓ ମାଲବାହୀ ଗାଡ଼ି ଉପରେ ଜିଏସ୍ଟି 28%ରୁ 18%କୁ କମିଛି। ସ୍ୱାସ୍ଥ୍ୟ ବୀମା ଉପରେ ଜିଏସ୍ଟି ଜିରୋ ହୋଇଥିବା ବେଳେ ଥର୍ମୋମିଟର ଓ 33ଟି ଜୀବନ ରକ୍ଷାକାରୀ ଔଷଧ ଉପରେ ମଧ୍ୟ ଜିଏସ୍ଟି କମାଇଛନ୍ତି। 28% ଜିଏସ୍ଟି। ତେଣୁ ମହଙ୍ଗା ହେବ ସିଗାରେଟ, ଗୁଟଖା, ପାନ ମସଲା, ଜର୍ଦା, ଜଙ୍କଫୁଡ୍, କୋଲ୍ଡ ଡ୍ରିଙ୍କ୍ସ, ଅତ୍ୟଧିକ ଚିନିଯୁକ୍ତ ଖାଦ୍ୟ ଓ ଅତ୍ୟଧିକ ଲୁଣ ଓ ଚର୍ବିଯୁକ୍ତ ଖାଦ୍ୟ। ଯେଉଁ ପଦାର୍ଥ ଅଧିକ ସେବନ କଲେ ଶରୀର କ୍ଷତି ପହଞ୍ଚାଇବ ତଥା ମୋଟା କରିଥାଏ, ସେହି ପଦାର୍ଥ ଉପରେ ଜିଏସ୍ଟି ମାଡ଼ କରିଛନ୍ତି ସରକାର। ସେପଟେ ଭାରତ ଉପରେ ଆମେରିକା 50% ଟାରିଫ ଲାଗୁ କରିବା ପରେ ଦେଶର ବ୍ୟବସାୟିକ କ୍ଷେତ୍ର ପ୍ରଭାବିତ ହୋଇଛି। ବ୍ୟୁରୋ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।